ମନ୍ଦିର ଭିତରକୁ ଆମକୁ କ୍ୟାମେରା ବି ଆଲାଉ କଲେନି, ଯାହାଦ୍ୱାରା କି ମୁଁ ତା ଭିତରେ କିଛି ବି ଭିଡ଼ିଓ ବନେଇ ପାଇଲିନି। ଦେଖ, ବହୁତ ସାରା ଲୋକ। ମେନ୍ ଗେଟ୍ଟା ହେଲା ଏଇଟା, ତାରାତାରିଣୀ ଗେଟ୍, ପ୍ରାଚୀନ ଲିପି। ଦେଖ, ଗଲା ଲିଫ୍ଟ ଗଲା। ଜୟ ମା' ତାରାତାରିଣୀ। ଭାଇ, ଗୋଟେ ଲିଫ୍ଟ ଯାଉଛି, ଗୋଟେ ଲିଫ୍ଟ ଆଉଛି, ଗୋଟେ ଲିଫ୍ଟ ଯାଉଛି, ଗୋଟେ ତଳକୁ ଆଉଛି। ଦେଖ, ଏମିତି କିଛି ତାର ସିଷ୍ଟମ। ଦେଖ, ଏଇ ଯେଉଁ ଜିପ୍ ଲାଇନ୍ ଓହ୍ଲୁଛି, ଆମେ ସେଇ ଜିପ୍ ଲାଇନ୍ରେ ଆସିଲୁ। ଆଉ ତଳର ସିଟି ଗୁଡ଼ା କୋଉ ଭଳିଆ ଦେଖାଯାଉଛି, ପୁରା ଭୟଙ୍କର। ମନ୍ଦିର ଉପରେ ବି କିଛି ଏଇଭଳିଆ ଖାଇବା ପିଇବାର ସୁବିଧା ଅଛି, ଦହି ପାଣି ଆଉ ଯା। ଓ ଗାଇସ୍, ଦେଖ, ତାରି ଉପରୁ କୋଉ ଭଳିଆ ଦେଖାଯାଉଛି, ପୁରା ଭୟଙ୍କର। ତ ଗାଇସ୍ ଦେଖ, ବର୍ତ୍ତମାନ ଆମେ ଯାଉଛୁ ମା' ତାରାତାରିଣୀଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ଏଇ ଲିଫ୍ଟ ସାହାଯ୍ୟରେ ଯିବା ଉପରକୁ। ଓ ଦେଖିବା ଉପର ଭ୍ୟୁ ସବୁ କୋଉ ଭଳିଆ ଦେଖାଯାଉଛି, ତଳର ଭ୍ୟୁ ସବୁ କୋଉ ଭଳିଆ ଦେଖାଯାଉଛି।
ଦେଖ, ଏପଟେ ଆମର ଭୋଗ କିଣା ଚାଲିଛି। ଆଉ ଯେହେତୁ ଆମେ ଦର୍ଶନ କରିବୁ, ସେଥିପାଇଁ ଆମେ ଭୋଗ ବି ନେଇକି ଯାଉଛୁ।
ଲିଫ୍ଟରେ ଯିବା ଆମେ। ତ ଏଇଠି ଆମର ଭୋଗ କିଣା ହେଲା। ତ ଆ ତଳୁ ବି ଆମେ କିଣି ସାରିଛୁ ଅଲରେଡ଼ି। ସେଇ ଲିଫ୍ଟରେ ବସିକି ଆମେ ଯିବା ଉପରକୁ। ତ ଜୀବନ ଫାର୍ଷ୍ଟ ଟାଇମ୍ ମୁଁ ଲିଫ୍ଟରେ ବସୁଛି, ପୁଣି ସେ ପାହାଡ଼ ଉପରକୁ ଯିବା। ତ ଚାଲ। ଦେଖ, ଲିଫ୍ଟକୁ ରାସ୍ତା ଏଇ ବାଟେ।
ଆଉ ଦେଖ ଭାଇ, ତା ଭିତରେ କୋଉ ଭଳିଆ ବନା ହେଇଛି, ପୁରା ରେଷ୍ଟୁରାଣ୍ଟ ଟାଇପ୍ର। ଆପଣମାନେ ବସିକି ବି ଏଠି ଚା କଫି ପିଇପାରିବେ। ତା ସହିତ ଟିକେଟ୍ କାଉଣ୍ଟର ବି ଅଛି।
ଦେଖ, ଏମିତି କିଛି ଅଛି ତା ଭିତରେ। ଦେଖ, ଏଇଭଳିଆ ଲିଫ୍ଟ। ଟାଙ୍ଗରୁ ସାର୍ ଥାର୍ଡ ପ୍ରାକ୍ଟିସ୍। ଦେଖ, ଲିଫ୍ଟ ଗଲା।
ଏଇ ଟିକେଟରେ ତାର ଜଣେ ଯାଇଛି। ଆଜି ମନୁଆ ଘର କହିଦେବ କି 5 ଜଣଙ୍କର ଟିକେଟଟା ହେଇଛି, ଜଣେ ରହିଯାଇଛି ହେଲା। ଟିକେଟ ବାଲାଟା ରହିଯିବ, ତାଙ୍କୁ ପଠେଇଦେଲେ ବି ଚଳିବ।
ଏଇଠି ଗଲା। ଉପରକୁ ପହଞ୍ଚିବା ପାଇଁ 5 ମିନିଟ୍ ଲାଗିବ।
ଆଉ ଏ ରୋପୱେ ବକ୍ସଟା ଭାଇ ପୁରା ତାରରେ, ଏଇ ସରୁ ତାରରେ ଲାଗିକି ରହିଛି। ମାନେ 4-5 ଜଣ ଆରାମସେ ବସିପାରିବେ ତା ଦେହରେ। ପୁରା ଦେଖିଲେ ବହୁତ ଡର ଲାଗୁଛି। ଦେଖ ଭାଇ, ଆମ ଆଗରେ ଯେଉଁମାନେ ସବୁ ଟିକେଟ୍ କାଟିକି ଆସିଥିଲେ, ତାଙ୍କ ଲାଇନ୍ ପଡ଼ିଲା। ତ ଏବେ ସେମାନେ ଯାଉଛନ୍ତି ରୋପୱେରେ ବସିକି। ଦେଖ, ଦେଖିଲେ ପୁରା ବହୁତ ଭୟଙ୍କର ଦେଖାଯାଉଛି ଭାଇ। ଏପଟେ କଣ୍ଟ୍ରୋଲ କରିବା ପାଇଁ ତାର ମେସିନ୍ ଅଛି।
ଦେଖ, କଣ୍ଟ୍ରୋଲ କରାହଉଛି।
ଦେଖ, ସମସ୍ତେ ବସିଲେ, ଡୋର କବାଟ ଦିଆହେଲା ଆଉ ଏମାନେ ଯିବେ ଧୀରେ ଧୀରେ। ଦେଖ, ଗଲା।
ହେଇଗଲା। ଦେଖ, ଗଲା, ଲିଫ୍ଟ ଗଲା। ଜୟ ମା' ତାରାତାରିଣୀ।
ଆଉ ରୋପୱେରେ ଗଲେ ଗୋଟେ ପ୍ଲସ୍ ପଏଣ୍ଟ ହେଲା, କମ୍ ସମୟ ଭିତରେ ଆପଣମାନେ ତଳୁ ଉପରକୁ ବହୁତ ଆରାମର ସହିତ ଯାଇପାରିବେ, ଯାହାକି 5 ମିନିଟ୍ ଲାଗିବ। ତା ସହିତ ପାହାଚ ଆଉ ଆମର ବାଙ୍କ ରାସ୍ତା ବି ଅଛି, ଘାଟି ରାସ୍ତା, ଯାହାଦ୍ୱାରା ଆପଣମାନେ ବସ୍ ହଉ କି ଅନ୍ୟାନ୍ୟ ଗାଡ଼ି ଦେଇ
ଗୋଟେ ଲିଫ୍ଟ ଯାଉଛି, ଗୋଟେ ଲିଫ୍ଟ ଆଉଛି, ଗୋଟେ ଲିଫ୍ଟ ଯାଉଛି, ଗୋଟେ ତଳକୁ ଆଉଛି। ଦେଖ, ଏମିତି କିଛି ତାର ସିଷ୍ଟମ। ଲିଫ୍ଟ ଆଇଲା, ଆଇଲା, ଆଇଲା ମା' ତାରାତାରିଣୀ ପାୱାର।
ଆଉ ତଳେ ବି ଦେଖ, ସେଇଭଳି ସିଷ୍ଟମ୍ ବନା ହେଇଛି, ଯାହାଦ୍ୱାରା କି ରୋପୱେ ଆରାମସେ ଆସିକି ବୁଲି ପାରିବ, ଯାହାଦ୍ୱାରା କି ଆଉ ଯେତିକି ସବୁ ଲାଇନ୍ରେ ଠିଆ ହେଇଥିବେ, ସେମାନେ ବସିକି ଯିବେ। ଦେଖ, ଯେତିକି ବସିଥିଲେ ସମସ୍ତେ ଓହ୍ଲେଇଲେ।
ଆମେ ତଳକୁ ଉପରକୁ ଯାଉଛୁ।
ତ ଗାଇଜ, ଉପରୁ ଦେଖ, ତଳ ଭିଉ ପୁରା ଭୟଙ୍କର ଦେଖାଯାଉଛି।
ଦେଖ,
ତା ସହିତ ଆମ ସାମ୍ନାରେ ବସିଛନ୍ତି ଆମ ଭେଣେଇ ବାବୁ, ବଡ଼ ଦିଦି, ମୋ ଭଣଜା, ଆଉ ଏପଟେ ବସିଛୁ ଆମେ 2 ଜଣ।
ପୁରା ଭୟଙ୍କର ଦେଖାଯାଉଛି।
ଦେଖ, ପୁରା ତଳକୁ ଅନେଇଲେ ପୁରା ଡର ଲାଗୁଛି।
ହଁ।
Nende duben por ne pa kan diur na ne na. Nena. Please do not change your setting position.
ये मारे माଙ୍କଡ଼।
पूरा साइलेंट केम दुबे गानो हाना चिंके
ये ମାଙ୍କଡ଼।
ହଁ,
का नगा ए तू भी चुपचाप ता को यार अबु अपर क्या ना तला दखल बाना ना
ଏଇ ଛୁଆଟା ଦକଲ ହଉଛି।
कने दखल बाना तला ने
ସେଠି ମାଙ୍କଡ଼।
କେମିତି ଲାଗୁଛି?
चितान
ଏଇ ଦେଖ, ପାତି ମାଙ୍କଡ଼ ବୁଲୁଛନ୍ତି।
ମୁଁ ତ ମାଙ୍କଡ଼ ଦେଖିଛି।
ଦେଖ, ତଳ ଭିଉ ପୁରା କେଉଁଭଳି ଦେଖାଯାଉଛି।
लतार चिनी लतार नेला
ହଁ,
तना तला
ଦେଖ ଭାଇ, ଆହୁରି କେତେ ଉପରେ ରହିଲାଣି, ଆମେ ଏପର୍ଯ୍ୟନ୍ତ ଅଧା ବି ହେଇନୁ, ଆଉ ତଳ ପୁରା ଭୟଙ୍କର ଦେଖାଯାଉଛି।
पूरा अजब। पूरा अजब। पूरा अजब। अजब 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 पूरा अजब।
ଇଏ ତ ଇଏ। ଗାଇଜ, ଆମେ ଏଇ ଆଇଲେ ସବୁ ଲିଫ୍ଟ ବାସ। ଏମିତି କିଛି ସିଢ଼ି ଅଛି, ମୁଗୁନି ପଥରରେ ବନା ହେଇଛି ଏଗୁରା ସବୁ ସିଢ଼ି। ପାହାଚ ପାହାଚ। ଆଉ ଉପରୁ ଭିଉ ଦେଖ, ତଳ ଭିଉ କୋଉ ଭଳିଆ ଦେଖାଯାଉଛି ଦେଖ ଭାଇ।
मार कार नेको नूर मिया को मिलेंगे
ଓ ଦେଖ,
व्यू पॉइंट
ଓ ହୋ ହୋ ହୋ, ତାରାତାରିଣୀ କି ଭିଉ।
करंट वाली ने मारा बंदा होल्डर को करंट मारियो बाबू तो छुई बुंदी ना
ହଁ, ଦେଖ ଭାଇ, ଦେଖ ତଳକୁ ଅନେଇଲେ ମୋ ମୁଣ୍ଡ।
ତ ଦେଖ, ପୁରା ବହୁତ ଭୟଙ୍କର ଦେଖାଯାଉଛି ଭାଇ।
ଦେଖ, ଉପରେ କିଛି ଏଇଭଳିଆ ଭିଉ।
ଏପଟର
ଦେଖ, ସାମ୍ନାରେ ରହିଲା ମାଆଙ୍କ ମନ୍ଦିରଟା। ବର୍ତ୍ତମାନ ଆମେ ଯିବା ମାଆଙ୍କ ଦର୍ଶନ କରିବା ପାଇଁ। ତ ଏପଟେ ରହିଲା ଆମ ଫ୍ୟାମିଲି ମାନେ ସମସ୍ତେ।
ମନ୍ଦିରଟା ରହିଲା ସେପଟେ ଦେଖ। ଏଇ ବାଟେ ଆମେ ଯିବୁ ଏବେ ମନ୍ଦିର ଆଡ଼କୁ।
ତ ଗାଇଜ, ଚୈତି ପର୍ବ ଚାଲିଛି, ତ ମାଆଙ୍କ ଯାହାକି ଚୈତ ପୂର୍ଣ୍ଣିମାରେ, ଯାହାକି ଚୈତ ପୂର୍ଣ୍ଣିମାରେ ମେଳା ହୁଏ।
ଦେଖ ଭାଇ, ପ୍ରାଚୀନ ଲିପି ଗୁରା ମାନେ ପଥରରେ ସବୁ ବନା ହେଇଛି ଏଗୁରା। ଦେଖ, ପୁରା ଖତରନାକ ଭାଇ। ଆଉ ମାଙ୍କଡ଼ ଯୁଆଡ଼େ ଦେଖିବ ମାଙ୍କଡ଼ ଚାରିଆଡ଼େ। ଆଉ ପାହାଚରେ ଆସିଲେ ଦେଖ, ପାହାଚକୁ ବି ରାସ୍ତା ଅଛି, ତଳୁ ଆସିବେ ଉପରକୁ।
ଯୋଉ ସେ ଯୋଉ ଗାଡିରେ ଆସିଲୁ ସେ ଗାଡିରେ ନୁହେଁ, ଏଇ ପାହାଚରେ ଚଢିକି ଆସିଲୁ।
ଦେଖ,
ସେ ଲିଟର ମାନେ କାନ୍ତି ହେଲେ
ମନ୍ଦିର ଉପରେ ବି କିଛି ଏଇଭଳିଆ ଖାଇବା ପିଇବାର ସୁବିଧା ଅଛି, ଦହି ପାଣି ଆଉ ଯାହା ସବୁ ଖାଇବ, ତରଭୁଜ ଫରଭୁଜ ବଗେରା ସବୁ। ଦେଖ, ମେନ୍ ଗେଟ୍ଟା ହେଲା ଏଇଟା, ତାରାତାରିଣୀ ଗେଟ୍, ପ୍ରାଚୀନ ଲିପି ଭାଇ। ଦେଖ, ଜୟ ମା ତାରାତାରିଣୀ। ଦେଖ,
ମୋବାଇଲ ଆଲାଉ ନାହିଁ।
ତଳକୁ ଅନେଇଲେ ମୁଣ୍ଡ ବୁଲଉଛି ଭାଇ। ଦେଖ, ଆମ ସେପଟେ ଭୋଗ ଲଗା ସଇଲା, ତ ଏପଟେ ଦୀପ ଧୂପ ଜାଳୁଛନ୍ତି ଆମ ଦିଦି ହେରିକା। ଭଣଜା ଏଇଠି ଖେଳୁଛି। ହେଇ, ସେଇଠି ଆସେ ଆସେ, ଏପଟକୁ ଆସେ। ଦେଖ, ଧୂପ ଦୀପ ଜଳା ହଉଛି। ଅଲରେଡ଼ି ଆମେ ଦର୍ଶନ କରିସାରିଛୁ, ତ ଦୀପ ଜାଳିକି ଆମେ ଯିବୁ। ଆଉ ଟାଇମ୍ ବି ଆମ ପାଖରେ ବହୁତ କମ୍ ଅଛି।
ଚାଲ। ତ ଦେଖ, ସେପଟେ ରହିଲା ଆମର ମେନ୍ ମନ୍ଦିରଟା। ତ ଆମେ ସେଇଠି ପ୍ରଥମେ ଦର୍ଶନ କରିକି ଆଇଲୁ। ତ ଏପଟେ ଆମର ଭୋଗ ଲଗା ହେଲା, କାହିଁକିନା ସେପଟେ ଆମର ଭୋଗ ଲଗା ହେଉନି। ତ ଏଠି ଆମର ଭୋଗ ଲଗା ହେଲା, ଏଇଠି ଆମେ ଦୀପ ଜାଳିଲୁ। ଆଉ ଏଇ ମନ୍ଦିର ବିଷୟରେ ଯଦି କହିବି ଭାଇ, ଦୂରରୁ ଦେଖାଯାଉଛି ସିମ୍ପଲ୍, ହେଲେ ପାଖରୁ ଦେଖିଲାକୁ ବହୁତ ବଡ଼ ମନ୍ଦିର ଆଉ ବହୁତ ୟୁନିକ୍ ଷ୍ଟାଇଲରେ ବନା ହେଇଛି, କାହିଁକିନା ପଥର, ମୁଗୁନି ପଥରରେ ସବୁ ଖଞ୍ଜା ହେଇକି ବନା ହେଇଛି। ପୁରା A to Z ସବୁ ମୁଗୁନି ପଥର। ଭାଇ ଦେଖ, ଏଇଗୁଡ଼ା ବି ସବୁ ମୁଗୁନି ପଥର। ଆଉ ମନ୍ଦିର ବି ବନା ହେଇଛି ମୁଗୁନି ପଥରରେ। ବହୁତ ଇଣ୍ଟରେଷ୍ଟିଂ ମନ୍ଦିର ଏଇଟା। ମୁଁ ଏମିତି ବୁଲି ବୁଲି ମୁଁ ଟିକେ ଶୋଇପଡ଼ିଥିଲି, ତ ମୋ କଣ୍ଠ ଟିକେ ବସିଯାଇଛି। ତ ଆମ ବେଣେଇ ବାବୁ ଏରିକା ଅଛନ୍ତି ସେପଟେ, ଦେଖନ୍ତୁ ଉପରେ ଠିଆ ହେଇଛନ୍ତି। ଆଉ ଏ ମନ୍ଦିର ଉପରେ ବି ବହୁତ ସାରା ଦେଖ ତରଭୁଜ, ଦହି ଆଉ ଇଏ ସବୁ ମଟର ସବୁ ବିକ୍ରି ହେଉଛି, ଆପଣମାନେ ଆରାମସେ ଖାଇପାରିବେ। ଦେଖ ସେପଟେ ବି। ଦେଖ, ଆଉ ମନ୍ଦିର ବି ଫୁଲରେ ସଜା ହେଇଛି। ଦେଖ, ପାଣି ପିଉଛି ଏଇଠି ମାଙ୍କଡ଼, ଟ୍ୟାପରୁ ପାଣି ପିଉଛନ୍ତି। ମାଉସୀ, ଏ କ'ଣ ଦହି ପାଣି? କେତେ ନେଖା ଗ୍ଲାସ୍? 20 ଟଙ୍କା। ତ ଦେଖନ୍ତୁ, ମନ୍ଦିର ଉପରେ ବି ଆପଣମାନଙ୍କୁ ଦହି ପାଣିର ବ୍ୟବସ୍ଥା ଅଛି, ଯାହାକି ଏଇ ଗ୍ଲାସ୍ 20 ଟଙ୍କା। ମୁଁ ବର୍ତ୍ତମାନ ଟେଷ୍ଟ କରିକି ଦେଖିବି ତାର।
ଏଇ ରୋପୱେ ପଟକୁ ଆସ, ଦେଖିଦବ ସିନ୍ଟା ଟିକେ ଯିବା।
ପୁରା ମସ୍ତ ଅଛି ଭାଇ, ମଜା ଆସିଗଲା। ଲୁଣ ଠିକ୍ ଅଛି।
ତୁ ଆଉ ଟିକେ ଲୁଣ ପକେଇ ଲୁଣ ଠିକ ଅଛି, ଆଉ ଚିରିଆଟା ଭଲ।
ହଁ। ମାଉସୀ, ଏ ଦହି କେମିତି କ'ଣ ବନଉଛ କହିପାରିବ?
ଆମର ଗାଈ ଅଛି।
ଗାଈ?
କ୍ଷୀର, ହଁ, କ୍ଷୀର ସିଝେଇ ଦହି କରାହଉଛି।
ହଁ।
ହ୍ୟାଲୋ।
ପ୍ରତିଦିନ ଆସ ଏଇଠି ବିକିବାକୁ?
20 ବର୍ଷ ହେଲା ହଉଛି ଲୋ।
20 ବର୍ଷ ହେଲାଣି। ଆମର ଦୁଇଟା ଗ୍ଲାସ୍ର। ମାଉସୀ, ତରଭୁଜ ଗୋଟେ ଦବ ପ୍ଲେଟ୍। କେତେ ଟଙ୍କା? 20 ଟଙ୍କା। ଦେଖ, ମନ୍ଦିର ଉପରେ ବି ତରଭୁଜ ଆଉ ସେପଟେ ଚାନା ଫାନା ବିକ୍ରି ହେଉଛି। ଗୋଟେ ପ୍ଲେଟ୍ 20 ଟଙ୍କା। ପଇସା ନିଅ ଭାଇ। ମନ୍ଦିର ଉପରେ ତରଭୁଜ ମିଳୁଛି, ଏଇଟା ବହୁତ ବଡ଼ କଥା। ତରଭୁଜ କିଣିକି ଆଇଲି ତ ମାଙ୍କଡ଼ ମାନେ ବି ମୋତେ ଗୋଡ଼େଇଛନ୍ତି କୋଉ ଭଳିଆ ଦେଖ। ଦେଖ ଭାଇ, ପୁରା କୋଉ ଭଳିଆ ଭିଉ। ଆମେ ଏବେ ଏଇ ବାଟେ ଚାଲି ଚାଲି ଯିବା ସେ ଆଗକୁ। ଆଗରେ କ'ଣ କ'ଣ ସବୁ ଦେଖିବାକୁ ମିଳିବ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ମୁଁ ବି ମୋ ଜୀବନରେ ଫାର୍ଷ୍ଟ ଟାଇମ୍ କିଛି ଏଇଭଳିଆ ଏକ୍ସପିରିଏନ୍ସ କରୁଛି। ତ ଚାଲ ଦେଖିବା। ଦେଖ, ମାଙ୍କଡ଼ ଗୋଡ଼େଇଛି ଆମକୁ ତରଭୁଜ ଆଣିଛୁ ବୋଲି। ଏଇ ଯା, ତୁ ଖାଇଲୁ ଆମ କଦଳୀ। ଦେଖ, ତା ଆରି ଉପରେ ବି ଦେଖ କୋଉ ଭଳିଆ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ଗାର୍ଡେନ ଭଳିଆ ଅଛି ଆଉ ଗଛ ଫଛ ଲଗା ହେଇଛି। ଆଉ କ'ଣ ଦରକାର ଭାଇ? ପୁରା ବହୁତ ସୁନ୍ଦର ଭାଇ ଲାଗୁଛି। ଦେଖ, ଏଇଭଳିଆ ଛତା ଫତା ବନ୍ଧା ହେଇକି ପୁରା ବହୁତ ସୁନ୍ଦର ଲାଗୁଛି। ତ ଏମିତି ସବୁ ଷ୍ଟେସନାରୀ ବଗେରା, ଏଇ ଯେଉଁ ହାର ଫାର ବିକ୍ରି ହେଉଛି ଏପଟେ। ତ ଦେଖ, ପ୍ରାଚୀନ ଲିପି ଗୁରା ଏଇଗୁରା ଦେଖ, ପୁରା ସବୁ ଭାଇ କହିଲି ଯେମିତି A to Z ଆମର ସବୁ ମୁଗୁନି ପଥରରେ ସବୁ ତିଆରି ହେଇଛି ଦେଖ। ଆଉ ଇଏ ପଥର କ'ଣ ଚିହ୍ନ ହେଇଛି ମୁଁ କିଛି ଜାଣିନି ଆ ଭିତରେ ଆ ବିଷୟରେ। ହଁ, ଦେଖ କୋଉ ଭଳିଆ ବନା ହେଇଛି ଭାଇ। ଦେଖ, ସବୁ ମୁଗୁନି ପଥରରେ ବନା ହେଇଛି ଏଗୁଡ଼ା ସବୁ। ଯେତିକି ବି ଏ ପାଖାପାଖି ଏରିଆରେ ଦେଖୁଛ, ଏଇ ସବୁ ମୁଗୁନି ପଥରରେ ବନା ହେଇଛି। ମନ୍ଦିରଠୁ ଆରମ୍ଭ କରି ଏଇଗୁଡ଼ା ସବୁ, ଆଉ ପାଚେରୀ ବି ମୁଗୁନି ପଥରରେ ବନା ହେଇଛି। ଆଉ କ'ଣ ଭାଇ, ମୋତେ ବହୁତ ବଢ଼ିଆ ଲାଗିଲା ଭାଇ, ସିରିୟସଲି। ଏଇଠି କିଛି ଫଟୋ ସୁଟ୍ କରୁଛନ୍ତି ଦେଖ। ତ ଦେଖ, ଏଇପଟେ ବସ୍ ଆଉ ଗାଡ଼ି ଫାଡ଼ିର ବି ରାସ୍ତା ଅଛି, ଯାହାଦ୍ୱାରା କି ବାଙ୍କ ରାସ୍ତା ଦେଇକି ଉପରକୁ ଉଠିବେ। ତ ଆମେ ତ ଜିପ୍ ଲାଇନ୍ରେ ଆସିଲୁ ସେ ବାଟେ, ତ ଗାଡ଼ିରେ ଆସିଥିଲେ ଆମେ ଏଇ ବାଟେ ଆସିଥାନ୍ତୁ, ରାସ୍ତା ବାଟେ। ଆଉ ହଁ, ଯେଉଁ ମନ୍ଦିର ଭିତରକୁ ଆମକୁ କ୍ୟାମେରା ବି ଆଲାଉ କଲେନି, ଯାହାଦ୍ୱାରା କି ମୁଁ ତା ଭିତରେ କିଛି ବି ଭିଡ଼ିଓ ବନେଇ ପାଇଲିନି। ଦେଖ, ବହୁତ ସାରା ଲୋକ ଆସିକି ଫଟୋ ଉଠାଉଛନ୍ତି ଏଇଠି। ଇରି ଇରି ଇରି, ଆମ ତରଭୁଜ ଖାଇଲା। ଏଇ ମାଙ୍କଡ଼, ଆମ ତରଭୁଜ ଖାଇଲୁ। ହି। ତ ଦେଖ, ଆମ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଯିବା ଏଇଠୁ ବାହାରିକି। ତ ଚାଲ, ଏଇଠୁ ବାହାରିକି ଯିବା। ସବେନ। ତ ଆରି ଉପରକୁ ମୁଁ ଆସିନି, ତ ତାରି ଉପରକୁ ଟିକେ ବୁଲିକି ଦେଖିବା ଭାଇ। ଓ ଗାଇସ୍, ଦେଖ ତାରି ଉପରକୁ ଭଳିଆ ଦେଖାଯାଉଛି, ପୁରା ଭୟଙ୍କର। ଦେଖ, ଏଇ ଯେଉଁ ଜିପ୍ ଲାଇନ୍ ଓହ୍ଲୁଛି, ଆମେ ସେଇ ଜିପ୍ ଲାଇନ୍ରେ ଆସିଲୁ। ଆଉ ତଳର ସିଟି ଗୁଡ଼ା କୋଉ ଭଳିଆ ଦେଖାଯାଉଛି, ପୁରା ଭୟଙ୍କର। ଆରେ ଉପରକୁ ଭଳିଆ ଦେଖାଯାଉଛି। ତ ଚାଲ ଯିବା, ଆଉ ଡେରି କରିବାନି। ସେପଟେ ଆମ ଦିଦି ହେରିକା ବାହାରିଲେଣି ଯିବା ପାଇଁ। ନା ନା, ସେ
ତାହେଲେ 10 ଟଙ୍କାର କିଛି ବିକି ନାହିଁ, ଆଉ 10 ଟଙ୍କାରେ ଦେଲି।
ଦେଖ, ବାଉଁଶ ନଳର ମପା ହଉଛି।
ଦେ ପୁଅ ଦେ।
ହଁ।
ମୁଣା ରଖିଦେ, ମାଙ୍କଡ଼ ନେଇଯିବ।
ନିଅ।
ମୁଣା।
ଆମେ ଆସିଲା ବେଳେ ପାହାଚ ବାଟେ ଓହ୍ଲିକି ଯାଉଛୁ। ତ ଭାଇ, ଗଲାବେଳେ ଆମେ ଜିପ୍ ଲାଇନ୍ ବାଟେ ଯାଇଥିଲୁ, ତ ସେତିକି ଭିଡ଼ ନଥିଲା। ଆଉ ଆସିଲା ବେଳେ ପ୍ରବଳ ଭିଡ଼ ହେଇଯାଇଛନ୍ତି, ପୁରା ଲୋକମାନେ ଜାମ୍ ହେଇଯାଇଛନ୍ତି। ତ ବାଧ୍ୟ ହେଇକି ଆମେ ଏଇ ସିଡ଼ି ବାଟେ ଯାଉଛୁ। ଦେଖ, ତଳକୁ ଓହ୍ଲୁଛୁ। ଉଫ୍, ପୁରା ଦେଖ କେତେ ହାଇଟ୍ରେ ଅଛି। ଦେଖ ଭାଇ, ପୁରା ଭୟଙ୍କର। ପଥରରେ ଦେଖ କଞ୍ଜା ହେଇକି କୋଉ ଭଳିଆ ବନା ହେଇଛି, ପୁରା ବହୁତ ଡର ଲାଗୁଛି ଭାଇ। ମାଙ୍କଡ଼ ପ୍ରବଳ ଦେଖ, ଯାହା ବି କୁହ ମାଙ୍କଡ଼ ପ୍ରବଳ। ଦେଖ ଭାଇ, ଆସିଲା ବେଳେ ଏମିତି କିଛି ଆମକୁ ଲାଗୁନି କି ଆମେ ଗଡ଼ି ଗଡ଼ି ଆସିଲା ଭଳିଆ। ହେଲେ ଗଲାବେଳେ ବହୁତ ବାଧିବ ଏଇ ପାହାଚରେ ଗଲେ, କାହିଁକିନା ଏମିତି ଦେଖ ବହୁତ ହାଇଟ୍ରେ ଅଛି ପାହାଚ। ଦେଖ, ପୁରା ପ୍ରବଳ ଗଡ଼ାଣିଆ।